ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ସେଥିପାଇଁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବଜେଟକୁ ନେଇ ଶେଷ ହେଲା ସରକାରଙ୍କ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚଳିତ ବଜେଟ୍ ପ୍ରସ୍ତୁତ ପାଇଁ ବୈଠକ ହୋଇଯାଇଛି। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଆସନ୍ତା 25 ତାରିଖରେ 2024 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ସମସ୍ତ ଆଶା ଆକାଂକ୍ଷା ପ୍ରତିଫଳନ କରିବ ଚଳିତ ବଜେଟ୍। ପରବର୍ତ୍ତୀ ଖବରଟି, ଉତ୍ତର ପଶ୍ଚିମବଙ୍ଗରେ ଏବଂ ଓଡ଼ିଶା ଉପକୂଳରେ ଜୁଲାଇ 15 ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଶୁକ୍ରବାର ସୋଆ ପରିବେଶ ଏବଂ ଜଳୀୟ ବାଷ୍ପ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜୁଲାଇ 14ରେ ସେହି ଅଞ୍ଚଳରେ ଏକ ଅପର ଏୟାର ସାଇକ୍ଲୋନ୍ ସର୍କୁଲେସନ୍ ସୃଷ୍ଟି ହେବା ଫଳରେ ଏହି ଲଘୁଚାପ ରୂପ ନେଇପାରେ। ପରବର୍ତ୍ତୀ ଖବରଟି, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ପ୍ରତିବର୍ଷ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। ଦେଶରେ ପ୍ରତିବର୍ଷ ଜୁନ୍ 25କୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରିବାକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। 1975 ଜୁନ୍ 25 ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିବାରୁ ଏହି ଦିନକୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରାଯିବ। ପରବର୍ତ୍ତୀ ଖବରଟି, ପୁରୀରେ ରଥଯାତ୍ରା ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ବିଭ୍ରାନ୍ତ ସାମ୍ନାକୁ ଆସିଛି। ନିକଟରେ ପହଣ୍ଡି ବେଳେ ବଳଭଦ୍ରଙ୍କ ବିଗ୍ରହ ରଥରୁ ଖସି ତଳକୁ ମୁହଁ ମାଡ଼ି ପଡ଼ିଯିବା ପରେ ବିବାଦ ସୃଷ୍ଟି ହୋଇଥିଲା। କେଉଁ କାରଣରୁ ଏପରି ଘଟିଲା ତାହା ତର୍ଜମା କରିବା ପାଇଁ ଏକ ତିନିଜଣିଆ କମିଟି ମଧ୍ୟ ଗଠନ କରାଯାଇଥିଲା। ହେଲେ ଏବେ ଆଉ ଗୋଟିଏ ବିଭ୍ରାନ୍ତ ସାମ୍ନାକୁ ଆସିଛି। ବନ୍ଧାଯାଉଥିବା ବାନା ଆଜି ବନ୍ଧାଯାଇ ନାହିଁ। ତେବେ ଏହି ଘଟଣାକୁ ଗୁରୁତ୍ୱ ସହ ନେଇ ନୀଳଚକ୍ର ବାନା ଲଗାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେବାୟତଙ୍କ ମଧ୍ୟରେ ବିବାଦ ତୁଟିନଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଉଡୁଥିବା ହଳଦିଆ ବାନା ସ୍ଥାନରେ ଏକ ନମ୍ବରରେ ଲାଲ ବାନା ବନ୍ଧାଯାଇଛି। ପରବର୍ତ୍ତୀ ଖବରଟି, ସରକାରଙ୍କ ଦ୍ୱାରା ଯୋଜନା ସମ୍ବନ୍ଧିତ ନୂଆ ଅପଡେଟ୍ ଗୁଡ଼ିକ ପ୍ରତିଦିନ ପ୍ରଦାନ କରାଯାଏ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମସ୍ତ ଧନୀ କରୁଥିବା ଜଣାପଡ଼ୁଛି। ଆପଣଙ୍କୁ ମଧ୍ୟ ଏଥିରେ ସହଜ ଉପକୃତ ହୋଇପାରିବେ। ତେବେ ଏହି ଯୋଜନା ଅଧୀନରେ ପ୍ରାୟ 12 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି, ଯାହା ଅଧୀନରେ ପ୍ରତି 4 ମାସରେ 2000 ଟଙ୍କା ପିଏମ୍ କିଷାନ ତରଫରୁ ଟ୍ରାନ୍ସଫର୍ କରାଯାଉଛି ଆପଣଙ୍କ ଆକାଉଣ୍ଟକୁ।